ଅଭିନେତା ସଲମାନ ଖାନଙ୍କର ଘରେ ଲାଗିଛି ବୁଲେଟ୍ ପ୍ରୁଫ୍ ଗ୍ଲାସ୍। ସଲମାନଙ୍କର ମୁମ୍ବାଇ ବାନ୍ଦ୍ରାସ୍ଥିତ ଗ୍ୟାଲେକ୍ସି ଆପର୍ଟମେଣ୍ଟର ବାଲକୋନିକୁ ବୁଲେଟ୍ ପ୍ରୁଫ୍ ସୁରକ୍ଷା ବଳୟ ଭିତରେ ରଖାଯାଇଛି ବା ତାର ଗ୍ଲାସକୁ ବୁଲେଟ୍ ପ୍ରୁଫ୍ କରିଦିଆଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସଲମାନଙ୍କର ଘର ସମ୍ମୁଖରେ ପୁଣି ଥରେ ସନ୍ଦିଗ୍ଧ ଗତିବିଧି ଦେଖିବାକୁ ମିଳିଛି। ତା ସହିତ ନିକଟରେ ଖୋଲାଖୋଲି ଭାବରେ ସଲମାନଙ୍କୁ ହତ୍ୟା ଧମକ ମଧ୍ୟ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଦେଇଥିଲା। ସଲମାନଙ୍କ ଲିଙ୍କରେ ତାଙ୍କର ବେଶ ନିକଟତର ବନ୍ଧୁ ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ଗତବର୍ଷ 12 ଅକ୍ଟୋବରରେ ଗୁଳି ମାରି ହତ୍ୟା କରିଦିଆଯାଇଥିଲା। ଏହାପରେ ସଲମାନଙ୍କର ସୁରକ୍ଷା ବଢ଼ିଛି। ଏଥର ସଲମାନ 27 ଡିସେମ୍ବରରେ ତାଙ୍କର 59ତମ ଜନ୍ମଦିନ ବି ସୁରକ୍ଷା ଦୃଷ୍ଟିକୋଣରୁ ବାନ୍ଦ୍ରା ଘରେ ପାଳନ କରିନଥିଲେ। ପ୍ରତିବର୍ଷ ଏହି ବାଲକୋନିକୁ ଆସି ସଲମାନ ଫ୍ୟାନ୍ମାନଙ୍କୁ ଭେଟିଥାନ୍ତି। ତା ସହିତ ଏହା ସାଧାରଣ ଭାବରେ ଖୋଲା ରହେ, କିନ୍ତୁ ଏବେ ଏହାକୁ ବୁଲେଟ୍ ପ୍ରୁଫ୍ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସଲମାନଙ୍କର ସୁରକ୍ଷାକୁ ଆହୁରି ବଢ଼ାଯାଇଛି। ଆମେ କହିପାରିବା ତାଙ୍କ ଘରକୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୂର୍ବରୁ କର୍ଡନ ବଢ଼ାଇ ଦିଆଯାଇଥିଲା, କିନ୍ତୁ ଏବେ ତାଙ୍କ ଘରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ବି ଲାଗିଛି। ସଲମାନଙ୍କର ମୁମ୍ବାଇ ବାନ୍ଦ୍ରାସ୍ଥିତ ଗ୍ୟାଲେକ୍ସି ଆପର୍ଟମେଣ୍ଟର ଘରେ ତାର ବାଲକୋନିକୁ ବୁଲେଟ୍ ପ୍ରୁଫ୍ ସୁରକ୍ଷା ବଳୟରେ ରଖାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା କହୁଛି ଯେ ସଲମାନଙ୍କର ଘର ସମ୍ମୁଖରେ ପୁଣି ଥରେ ସନ୍ଦିଗ୍ଧ ଗତିବିଧି ଦେଖାଦେଇଛି। ତା ସହିତ ନିକଟରେ ଖୋଲାଖୋଲି ଭାବରେ ସଲମାନଙ୍କୁ ହତ୍ୟା ଧମକ ବି ଲରେନ୍ସ ବିଷ୍ଣୋଇ, ଯିଏକି ଜେଲରେ ବନ୍ଦୀ ଅଛି, ସେ ବି ରଖିଥିଲା, ଦେଇଥିଲା। ସଲମାନଙ୍କର ଲିଙ୍କରେ ତାଙ୍କର ବେଶ ନିକଟତର ବନ୍ଧୁ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ଗଲାବର୍ଷ 12 ଅକ୍ଟୋବରରେ ଗୁଳି କରି ହତ୍ୟା ବି କରିଦିଆଯାଇଥିଲା ଏବଂ ଏହାପରେ ସଲମାନଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କର 27 ଡିସେମ୍ବରରେ 59ତମ ଜନ୍ମଦିନ ବି ସେ ଏଥର ସୁରକ୍ଷା ଦୃଷ୍ଟିକୋଣରୁ ବାନ୍ଦ୍ରା ଘରେ ପାଳନ କରିନଥିଲେ। ପ୍ରତ୍ୟେକ ବର୍ଷ ଏ ବାଲକୋନିକୁ ସେ ଆସନ୍ତି, ଫ୍ୟାନ୍ସମାନଙ୍କୁ ହାତ ହଲେଇ ତାଙ୍କର ଅଭିବାଦନ ଗ୍ରହଣ କରନ୍ତି, ତାଙ୍କୁ ଭେଟନ୍ତି, କିନ୍ତୁ ଏଥର ସେ ଆସିନଥିଲେ। ତା ସହିତ ଏ ବାଲକୋନି ସାଧାରଣ ଭାବରେ ଖୋଲା ରହେ, କିନ୍ତୁ ଏବେ ଏହାକୁ ବୁଲେଟ୍ ପ୍ରୁଫ୍ ସୁରକ୍ଷା ବଳୟ ଭିତରେ ରଖାଯାଇଛି।